ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତ୍ରିବେଣୀ ଅମାବାସ୍ୟା, ମୌନୀ ଅମାବାସ୍ୟା ଏବଂ ପବିତ୍ର ସ୍ନାନ, ତତ୍ସହିତ ମା ବିରଜା ଦେବୀଙ୍କର ଜନ୍ମ ଉତ୍ସବ ନିମନ୍ତେ ସମସ୍ତ ଓଡ଼ିଶାବାସୀଙ୍କୁ ସ୍ୱାଗତମ, ଶୁଭ ଅଭିନନ୍ଦନ ଏବଂ ମା ଝଙ୍କଡ଼ ମଣ୍ଡଳ ଅନ୍ତର୍ଗତ ପ୍ରଭୁ ମୁକ୍ତେଶ୍ୱର ମହାରୁଦ୍ରଙ୍କର ପୀଠରେ ମହୋତ୍ସବ, ବାର୍ଷିକ ଉତ୍ସବ ପାଳନ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଅଭିରାମ ପରମହଂସଙ୍କର ଜୟନ୍ତୀ ଏବଂ ମହାନଦୀର ପୀଠେ ଯଜ୍ଞ ଉତ୍ସବ ଏବଂ ପବିତ୍ର ସ୍ନାନ। ମକର 8 ଦିନ, ଜାନୁଆରୀ ମାସ 21 ତାରିଖ, ମାଘ 1 ଦିନ, ଶନିବାର। ଆଜି ଦିବସରେ ଦର୍ଶକ ବନ୍ଧୁ, ଅମାବାସ୍ୟା ତିଥି ରାତ୍ର 2ଟା 23 ପର୍ଯ୍ୟନ୍ତ ରହୁଛି। ପୂର୍ବାଷାଢ଼ ନକ୍ଷତ୍ର ସହିତ ଉତ୍ତରାଷାଢ଼ ନକ୍ଷତ୍ରର ସଂଯୋଗ, ଧନୁରାଶିରେ ଚନ୍ଦ୍ର, ହର୍ଷଣ ନାମକ ଯୋଗ, ଚତୁଷ୍ପଦ ନାଗ ମିଶ୍ରିତ କରଣ। ଆଜି ଦିବସରେ ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ, ଆଜିର ସୂର୍ଯ୍ୟୋଦୟ 6ଟା 25, ଆଜିର ସୂର୍ଯ୍ୟାସ୍ତ 5ଟା 29। ଆଜିର ରାହୁକାଳ ରହୁଛି ଦିବା 9ଟା 12 ଗତେ 10ଟା 45 ମଧ୍ୟେ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ତୁଳା କୁମ୍ଭ ରାଶି ପୁରୁଷ, ବୃଷ ଓ ମିଥୁନ ରାଶି ସ୍ତ୍ରୀମାନଙ୍କ ପାଇଁ ମଧ୍ୟ ଘାତଚନ୍ଦ୍ର ଭୋଗ ରହୁଛି। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ତେବେ ଶାରୀରିକ କଷ୍ଟ ଏବଂ ସନ୍ତାନହାନିର ଯୋଗ ସୃଷ୍ଟି ହୁଏ। ଆଜିର ଅମୃତ ସମୟ ରହୁଛି 9ଟା 23 ଗତେ 12ଟା 21 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର ସନ୍ଧ୍ୟାର 5ଟା 33 ଗତେ 7ଟା 15 ମଧ୍ୟେ। ଆଜି ଦିବସରେ ଆପଣ ଯେହେତୁ ଗୁପ୍ତ ନବରାତ୍ର ଚାଲିଛି, ଗୁପ୍ତ ନବରାତ୍ର ନିମନ୍ତେ ଆଜି ଦିବସରେ ଯଦି ଆପଣ କୌଣସି ମନ୍ତ୍ର ଜପ କରନ୍ତି 21 ମାଳା ପର୍ଯ୍ୟନ୍ତ, ନିଜର ସକ୍ଷମ ଅନୁସାରେ 108 ମାଳା କରନ୍ତି ବା 54 ମାଳା କରନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଅମାବାସ୍ୟା ତିଥି କେତେ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଆଣିଦେବ। ତେଣୁ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସର୍ବୋତ୍ତମ ରହିବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ପ୍ରତ୍ୟେକ ଦିଗକୁ ଯାତ୍ରା କରିବେ, କିନ୍ତୁ ଶାରୀରିକ ଟିକେ ପୀଡ଼ା ଏବଂ କଷ୍ଟ ଲାଭ କରିବେ। ଦ୍ୱିତୀୟ ରାଶିଟି ବୃଷ ରାଶି, ହତାଶପୂର୍ଣ୍ଣ, ପ୍ରତ୍ୟେକ କାର୍ଯ୍ୟରେ ବାଧା, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଯୋଗ, ବିବାଦମୟ ସମୟର ସୃଷ୍ଟି, ଅର୍ଥଜନିତ ସମସ୍ୟା ଦେଖାଦେବ, ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ ବାଦ ବିବାଦରେ ପଡ଼ିବାର ଯୋଗ ମଧ୍ୟ ରହୁଛି। ଧନୁରାଶି ବ୍ୟକ୍ତିମାନଙ୍କ ଠାରୁ ବିଶେଷ କରି ଦୂରେଇକି ରୁହନ୍ତୁ, କୌଣସି ଅନ୍ୟମନସ୍କ ହେବାର ଯୋଗ ମଧ୍ୟ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି ଏବଂ କୌଣସି ପ୍ରକାରର ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହୁଅଛି। ତତ୍ପଶ୍ଚାତ କର୍କଟ ରାଶି, ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତି କରିବେ ଏବଂ ବିଭିନ୍ନ ଦିଗକୁ ଆପଣ ଯାତ୍ରା କରିବା ପାଇଁ ସମୟ ଉତ୍ତମ ରହିବ।
ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ନିଜେ ଭୋଗିବେ ଏବଂ ସନ୍ତାନ ସନ୍ତତିମାନଙ୍କ ପାଇଁ ଚିନ୍ତିତ ରହିବେ। ବାଦ ବିବାଦରେ ପଡ଼ିପାରନ୍ତି, କଳହ କ୍ଲେଶ ଦେଖା ଦେଇପାରେ, ମନାନ୍ତର ମତାନ୍ତରର ଯୋଗ ରହୁଅଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ କଷ୍ଟ ଭୋଗ କରିବେ, ଧନପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ସାହାଯ୍ୟ ସହାନୁଭୂତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୋଭୂମି ଭବନ ବାହନ ଲାଭର ଯୋଗ ରହୁଛି। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି କରିବେ, ସୁସ୍ୱାଦୁ ଭୋଜନ ସହ ଉତ୍ତମ ବସ୍ତ୍ର ଅଳଙ୍କାର ପ୍ରାପ୍ତିର ଯୋଗ ରହୁଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅଘଟଣ ଘଟିପାରେ, ବାଦ ବିବାଦରେ ପଡ଼ିପାରନ୍ତି, କଳହ କ୍ଲେଶ ଦେଖା ଦେଇପାରେ, ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି, ପାରିବାରିକ ଜୀବନରେ କିଛି କଳହ କ୍ଲେଶ ଦେଖାଦେବ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସଫଳତାର ସହିତ ଯାତ୍ରା ରହିଛି, ବିଭିନ୍ନ ଦିଗକୁ ଯାତ୍ରା କରିବେ, ଗୋଭୂମି ଭବନ ବାହନ ଲାଭ, ପାରିବାରିକ ଜୀବନ ଆନନ୍ଦମୟ, ଅର୍ଥପ୍ରାପ୍ତି ସହିତ ମାନ ସମ୍ମାନ ଲାଭ, ଉତ୍ତମ ମିତ୍ର ପ୍ରାପ୍ତି ଏବଂ ବିଭିନ୍ନ ପ୍ରକାରର ଆୟର ମାର୍ଗ ନିମନ୍ତେ ଦିନଟି ଉତ୍ତମ ଅଟେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଖୁସିରେ ଦିନଟି କାଟିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ସୁସ୍ୱାଦୁ ଭୋଜନ ଏବଂ ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତି କରିବେ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂତନ ପଦପଦବୀ ଲାଭ କରିବେ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଇ ଗତି କରିବେ, ଗୋଭୂମି ଭବନ ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥ ଲାଭ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରେ ଉନ୍ନତି। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ ରହିଛି, କୌଣସି ପ୍ରକାରର ନୂତନ ବସ୍ତ୍ର ଭୂଷଣ ପ୍ରାପ୍ତି ରହିବ, ଶୁଭ ସମ୍ବାଦ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ। 12 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଯେକୌଣସି ରାଶି ହେଇଥାଉ ନା କାହିଁକି, ଆଜିର ଏହି ପବିତ୍ର ଦିବସ ଏବଂ ଗୁପ୍ତ ନବରାତ୍ର ଯେହେତୁ ଚାଲିଛି, ଏ ପବିତ୍ର ସମୟରେ ଆପଣ ଯଦି ଆଜି ଦିବସରେ ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଆଜି ଦିବସରେ ଓମ୍ ନମଃ ଶିବାୟ ମନ୍ତ୍ର ବା ଓମ୍ ଐಂ ହ୍ରୀಂ କ୍ଲେମ୍ ଚାମୁଣ୍ଡାଇ ବିଚେ ଏ ମନ୍ତ୍ର ଏକମାଳା ଠାରୁ ଆରମ୍ଭ କରି 108 ମାଳା ପର୍ଯ୍ୟନ୍ତ ଜପ କରନ୍ତି, ତେବେ ଆପଣଙ୍କ ଉପରେ ଥିବା ସମସ୍ତ ଗ୍ରହ ପୀଡ଼ାରୁ ଆପଣ ମୁକ୍ତି ପାଇଥାନ୍ତି। ଏବଂ ଆଜିର ଏହି ପବିତ୍ର ଦିବସରେ ଦାନ ପୁଣ୍ୟ କରିବା ଦ୍ୱାରା ନିଜର ସକ୍ଷମ ଅନୁପାତରେ ସଦାସର୍ବଦା ଦାନ କରିବାକୁ ଚେଷ୍ଟା କରିବେ। ତେଣୁ ଦାନ ଧର୍ମ କରିବା ଦ୍ୱାରା ଏ ମାଘ ମାସରେ ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ସଦାସର୍ବଦା ମନେ ରଖିଥିବେ, ଆଜି ଦିବସରେ ଆମିଷ, କୌଣସି ପ୍ରକାରର ନିଶାଜାତ ଦ୍ରବ୍ୟ, କୌଣସି ପ୍ରକାରର ଅଶୌଚ କର୍ମଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।